Fire team 1.5 hours ପରେ ପହଞ୍ଚିଛି, which is very late. Actually, ଜନପଥରେ mostly traffic ରହୁଛି, that is what control room ରେ ମୋତେ କୁହାଗଲା, but that is not an excuse because ଆମ ଘରେ old ଲୋକ ଅଛନ୍ତି। One and a half hours is a very long time.
madam, କାହାର କିଛି କ୍ଷୟକ୍ଷତି ହୋଇଛି କି?
ନା, କାହାର କିଛି କ୍ଷୟକ୍ଷତି ହେଇନି।
ନାହିଁ, ବଟ୍ ହେଇପାରିଥାନ୍ତା because ବହୁତ ଜୋର ସେ 1.5 hours ପରେ ଆସିଲା ପରେ ବି ଫାୟାର ଜଳୁଥିଲା ଅଲରେଡି। ଆମର you can see the entire wall is cracked, everything that was there ଉପରେ, the whole room is destroyed. ଆମର କ'ଣ ଥିଲା, equipments ଥିଲା, furniture ଥିଲା, everything is gone.
Basically books, bed, clothes, kantha.
Books ଥିଲା, clothes ଥିଲା, we had our expensive shoes and everything, everything is gone.
Please don't.
ଆଜ୍ଞା, ମୁଁ ରାଜକିଶୋର ଦାସ, କର୍ପୋରେଟର ଅଛି ଅଞ୍ଚଳରେ। ଆଜ୍ଞା, ଏ ଯେଉଁ ଜନବସତି ବହୁତ ଜୋରେ ବଢ଼ିଯାଇଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ସମସ୍ୟା ଆଜି ଦେଢ଼ ଘଣ୍ଟା ଲାଗିଗଲା। ସେ ଫ୍ୟାମିଲିର ଛୁଆ ଦୁଇ ଜଣ ବାରମ୍ବାର ଫୋନ୍ କରିଥିଲେ। ଅବଶ୍ୟ ଆମର ଲୋକାଲ ଇଲେକ୍ଟ୍ରିକ୍ ଅଫିସକୁ ଆମେ ଫୋନ୍ କରିକି ରିକ୍ୱେଷ୍ଟ କଲୁ, ଇମିଡ଼ିଏଟଲି ଲାଇଟ୍ କାଟି ଦେଇଥିଲେ, କରେଣ୍ଟ କାଟି ଦେଇଥିଲେ। ଫାୟାର ଷ୍ଟେସନରୁ ବି ରେସ୍ପନ୍ସ ଆସୁଥିଲା, ଦୁଇଟା ଗାଡ଼ି ଆସୁଛି ବୋଲି ମଞ୍ଚେଶ୍ୱର ଆଉ କଳ୍ପନାରୁ। ବଟ୍ ଆମର ଯେଉଁ entry point of the Shahidnagar, ଆଜି ଟ୍ରାଫିକ୍ ସମସ୍ୟା ସକାଶେ ଗାଡ଼ି ଏପର୍ଯ୍ୟନ୍ତ ପହଞ୍ଚିବାକୁ ଲାଗିଗଲା 1.5 hour। ଆଜ୍ଞା, ମୁଁ ଯାହା ଦେଖିଲି, ସବୁ ସୁବିଧା ଥାଇକି ମଧ୍ୟ ଗାଡ଼ି ଯଦି ଠିକ୍ ଟାଇମ୍ରେ ପହଞ୍ଚି ନପାରିବ, ଜୀବନ ପ୍ରତି ବିପଦ ପଳେଇ ଆସିଥାଏ। ତେଣୁକରି ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ବର୍ତ୍ତମାନ ଆହୁରି ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ସହିତ କିଛି ଗାଡ଼ି ସଂଖ୍ୟା ବଢ଼ାଯାଉ ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ରଖାଯାଉ। କମ୍ୟୁନିକେସନ୍ ଟାଇଟ୍ ହେଇଗଲାଣି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଗଲାଣି, ଯେମିତି ଯେଉଁଠି ଦୁର୍ଘଟଣା ହେବ ସେଠି ପହଞ୍ଚି ପାରିବେ।